ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଆଙ୍କର ମାଣବସାରେ ବହୁତ ଗୁଡ଼ିଏ ନିୟମର ପାଳନ କରାଯାଏ। ଆପଣମାନେ ତ ଜାଣିଛନ୍ତି, ଆମର ଓଡ଼ିଆ ଘରେ ମାଣବସା ହେଉଛି ସବୁଠୁ ବଡ଼ ପର୍ବ। ତ ମାଆଙ୍କ ପୂଜାରେ ଏତେ ନିୟମ ଥାଏ, ଯେତେ ବର୍ଣ୍ଣନା କଲେ ବି ସରିବ ନାହିଁ। ଆପଣମାନେ ଭାବୁଥିବେ ମୁଁ ବାରମ୍ବାର ଏତେ ଭିଡ଼ିଓ କାହିଁକି ସେୟାର କରୁଛି, କାହିଁକିନା ଗୋଟିଏ ଭିଡ଼ିଓରେ ଆମେ ସବୁତକ ନିୟମ କେବେ ବି କହିପାରିବା ନାହିଁ, କୌଣସି ବ୍ୟକ୍ତି କହିପାରିବେ ନାହିଁ। ଯଦି ମୁଁ କହିବି ତାହେଲେ ବହୁତ ଲମ୍ବା ଭିଡ଼ିଓ ହେବ, ୟୁଟ୍ୟୁବରେ ମୁଁ ଅପଲୋଡ଼ ବି କରିପାରିବି ନାହିଁ। ତ ମାଆଙ୍କୁ କୁହାଯାଏ ପୁଆଣୀ ବୋହୂ। ମାଆଙ୍କର ଥଟ୍ଟାରେ ସବୁ ଗୃହିଣୀମାନେ କୁହନ୍ତି, ସେ ତ ପୁଆଣୀ ବୋହୂ, ତାଙ୍କର ତ କାମ ସରିବ ନାହିଁ। ତ ସେମିତି ହିଁ କିଛି କାମ ଅଛି ମାଆଙ୍କର, ଯାହାକୁ ଆମେ ମାଣ କାମ କହିଥାଉ। ତ ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଲେ କିଛି ବି ଡାଉଟ୍ ରହିବନି, ଆଉ ଯଦି ବି କିଛି ଡାଉଟ୍ ଥିବ ତାହେଲେ ମୋତେ ଲେଖିବେ, ମୁଁ ରିପ୍ଲାଏ କରିଦେବି। ମାର୍ଗଶିର ମାସରେ ମାଣ ବସେ। ପ୍ରଥମାଷ୍ଟମୀର ପରେ ଏବଂ ପୂର୍ଣ୍ଣିମାର ପୂର୍ବରୁ ଯେଉଁ ପାଳି ସବୁ ମଝିରେ ପଡ଼େ, ସେହି ପାଳିରେ ମାଣ ବସେ। ପ୍ରାୟତଃ 3 ପାଳି ମାଣ ବସିଥାଏ ମାର୍ଗଶିର ମାସରେ। ସେଇ ଗୁଆ, ମାଆଙ୍କର ଯେଉଁ 3ଟି ଗୁଆ ମା ମହାଲକ୍ଷ୍ମୀଙ୍କ ନାମରେ ସ୍ଥାପନା କରାଯାଇଥାଏ, ସେ 3ଟି ଗୁଆ ଏବଂ କଳସରେ ଗୋଟିଏ ଗୁଆ, ସେ 4ଟି ଗୁଆ ଏବଂ ମାଣର ସମସ୍ତ ସାମଗ୍ରୀ, ଧାନ ଇତ୍ୟାଦି ସମ୍ଭାଳିକି ଗୋଟିଏ ବଡ଼ ହାଣ୍ଡିରେ ରଖାଯାଏ, ଯାହାକୁ ମାଣ ସିନ୍ଦୁକ ବା ମାଣହାଣ୍ଡି କୁହାଯାଏ। ସେ ପୁଣି ମାଘ ମାସରେ ଫିଟେ। ମାଘ ମାସରେ ଗୋଟିଏ ପାଳି ମାଣ ବସେ, ସେ ପାଳିକୁ ଉଦ୍ଯାପନା ପାଳି କୁହାଯାଏ। ଉଦ୍ଯାପନା ପାଳିରେ ମାଆଙ୍କୁ ସିଝା ମଣ୍ଡା ଦିଆଯାଏ ଭୋଗ, ଏବଂ ମାଆଙ୍କର ଯେଉଁ ଗୁଆ ଏବଂ ପୂଜା ସାମଗ୍ରୀ ସେସବୁ ଜିନିଷ ପୁଣି ଥରେ ସିନ୍ଦୁକରେ ପଶିକି ରହିଥାଏ। ବିସର୍ଜନ କେବଳ ଯାହା ସବୁ ଜିନିଷ ଶୁଖିଯିବ, ସଢ଼ିଯିବ, ସେହି ଜିନିଷ ହିଁ ବିସର୍ଜନ କରାଯାଏ, ଯେମିତିକି ମୂଳା, କଦଳୀ ଇତ୍ୟାଦି। ଅନ୍ୟାନ୍ୟ ସାମଗ୍ରୀ ସବୁ ରହିଥାଏ। ଯେଉଁ ଗବପତ୍ରରେ ବନ୍ଧା ଯାଇଥାଏ ଖୁଦ ମଳୁଖ, ସେ ସମସ୍ତ ଜିନିଷ ମଧ୍ୟ ରହିଥାଏ। ସେସବୁ ଜିନିଷ ଉଭାଯାଏ ପାଣିରେ କେବେ? ଯେବେ ଆମେ ମାଣ ଧାନ ଖାଇଥାଉ। ଗୋଟିଏ ତିଥି ଆସେ, ଯେଉଁ ତିଥିରେ କି ଆମେ ମାଣ ଧାନ ଖାଇଥାଏ। ବହୁତ ଗୁଡ଼ିଏ ତିଥି ଅଛି। ମାଣ ଧାନ କିପରି ଆମେ ଖାଇବା, କେମିତି ତାକୁ ସବୁ ଆମେ ଧାନରୁ ଚାଉଳ ବାହାର କରିବା, ତାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। କିପରି ମାଣ ଧାନ ଖାଇବେ ତାର ଭିଡ଼ିଓ ଚ୍ୟାନେଲରେ ରହିଛି, ଆପଣ ଦେଖିଲେ ଡିଟେଲରେ ଜାଣିପାରିବେ। ତିଥି ମଧ୍ୟ କହିଛି। ତ ମାଣ ଧାନ ଖାଇସାରିଲା ପରେ ମାଣ ସିନ୍ଦୁକରେ ଧାନ ଆଉ ନଥାଏ। ପୁଣି ଥରେ ମାଣବସା ଗୁରୁବାର ଯେତେବେଳେ ମାର୍ଗଶିର ମାସରେ ଆସେ, ସେତେବେଳକୁ କେବଳ ମାଣ ସିନ୍ଦୁକ ଭିତରେ ମାଆଙ୍କର ଖଟୁଲି ଏବଂ ଅନ୍ୟାନ୍ୟ ସାମଗ୍ରୀ ଥାଏ, ଧାନ ନଥାଏ। ତ ବର୍ତ୍ତମାନ ତ ମାର୍ଗଶିର ମାସ ଆସି ପହଞ୍ଚିଗଲାଣି। ପ୍ରଥମ ପାଳି ଆମର ଯେଉଁଟା ଅଲାଗି ପାଳି କୁହାଯାଏ ବା ଅନାଗି ପାଳି କୁହାଯାଏ, ସେ ପାଳି ବି ଚାଲିଗଲାଣି। ଦ୍ୱିତୀୟ ପାଳିରେ ମାଣ ବସେଇବେ ସମସ୍ତେ। ଯେଉଁମାନେ ଚାରିପାଳିଆ ମାଣ କରନ୍ତି ସେମାନେ ଦ୍ୱିତୀୟ ପାଳିରୁ ବସେଇବେ। ତ ସେଇ ମାଣ ଆରମ୍ଭ ଯେବେ ଆପଣ କରିବେ କିମ୍ବା ଆପଣ ଚତୁର୍ଥ ପାଳିରେ ମାଣ କରୁଛନ୍ତି, ଯିଏ ବି ଯେତେ ପାଳି କରନ୍ତୁ, ମାଣ ବସିବା ପାଇଁ, ମାଣ ବସିବା ଆଗରୁ କିଛି କାମ କରାଯାଏ। ସେ କାମକୁ ଆମେ ମାଣ କାମ ବୋଲି କହିଥାଏ। ମାଣବସା ପୂର୍ବରୁ ମାଣ ପାଇଁ ପୂର୍ବ ପ୍ରସ୍ତୁତି କରାଯିବ। ପୂର୍ବ ପ୍ରସ୍ତୁତି କହିଲେ ମାଆଙ୍କର ଯେଉଁ ମାଣ ହାଣ୍ଡି ରହିଛି, ଯେଉଁ ଜିନିଷ ରହିଛି, ସେସବୁ ମଜା ଧୁଆ ସଫା ହେବ, ମାଆଙ୍କର ଶାଢ଼ୀ ମଧ୍ୟ ଧୁଆ ହେବ। ଏ ସମସ୍ତ କାମକୁ ମାଣ କାମ କୁହାଯାଏ। ମାଣ ହାଣ୍ଡି କେବଳ ସୋମବାର ଏବଂ ବୁଧବାର ଦିନ ଆପଣ ମଜା ଧୁଆ ସଫା କରିପାରିବେ। ଅନ୍ୟ ବାରମାନଙ୍କରେ ଏସବୁ କାମ କରାଯିବ ନାହିଁ। ତେଣୁ ଦୁଇଟି ବାର ରହିଛି, ରବିବାର କାଲି, ସୋମବାର କିମ୍ବା ବୁଧବାର। ବୁଧବାର ଦିନ ନ କରିକି ଏ ସମସ୍ତ କାମ ଯଦି ଆପଣ କାଲି କରିବେ, ସୋମବାର ଦିନ କରିବେ, ତାହେଲେ ଆପଣଙ୍କୁ ସୁବିଧା ହେବ, କାହିଁକିନା ବୁଧବାର ଦିନ ଅଲରେଡ଼ି ଆହୁରି ବହୁତ ଗୁଡ଼ିଏ କାମ ରହିଯାଇଥାଏ। ଯେଉଁ ଲୁଗାରେ ଆପଣ ଖାଇଥିବେ କିମ୍ବା ଟଏଲେଟ୍ ଯାଇଥିବେ, ସେ ଲୁଗା ପିନ୍ଧିକି କେବେ ବି ମାଣହାଣ୍ଡିକୁ ସ୍ପର୍ଶ କରାଯିବ ନାହିଁ କିମ୍ବା ମାଣର କୌଣସି କାମ କରାଯିବ ନାହିଁ। ଗୋଟିଏ ଧୁଆ ଲୁଗା ପିନ୍ଧିକି ଆପଣ ମାଣ କାମ ଆରମ୍ଭ କରିବେ। ହାଣ୍ଡି ମଜା ଧୁଆ କରିବେ, ମାଆଙ୍କର ଲୁଗା ଧୁଆଧୁଇ କରିବେ। ଏ ସମସ୍ତ କାମ କଲାବେଳେ ଆପଣ ପରିଷ୍କାର ଲୁଗା ପିନ୍ଧିଥିବା ଦରକାର। ତା ସହିତ ଆପଣ କାମ କରୁଥିବା ସମୟରେ ଯଦି ଘରେ କେହି ଆସି ପହଞ୍ଚିଗଲେ, ଉଷୁନା ଭାତ ରୋଷେଇ ହେଇଛି କି ମୋତେ ଟିକେ ଖାଇବାକୁ ଦେଇଦିଅ, ତାପରେ ମାଣ କାମ କରିବ, ତ ଆପଣ କରିପାରିବେ ନାହିଁ। ଯଦି କରିବେ ତାହେଲେ ସେ ଲୁଗାକୁ ବଦଳିବେ, ଆଉ ଗୋଟେ ଲୁଗା ପିନ୍ଧିବେ, ତାପରେ ତାଙ୍କୁ ଖାଇବାକୁ ଦେବେ ଉଷୁନା ଭାତ। ପୁଣି ସେ ହାତ ଧୁଆ ଧୁଇ କରିକି ଭଲ ଲୁଗା ପିନ୍ଧିଲା ପରେ ପୁଣି ଆପଣ ମାଣ ଜିନିଷକୁ ଛୁଇଁବେ। ତ ମାଣ କାମ କଲାବେଳେ ଏ ନିୟମ ଷ୍ଟ୍ରିକ୍ଟଲି ପାଳନ କରାଯାଏ। ଯେଉଁମାନେ ନୂଆ ମାଣ ଏଇ ବର୍ଷରୁ ଆରମ୍ଭ କରିବେ, ସେମାନେ ତ ନୂଆ ବସ୍ତ୍ର ଆଣିବେ, ନୂଆ ଶାଢ଼ୀ ଆଣିବେ ମାଆଙ୍କ ପାଇଁ। କିନ୍ତୁ ଯେଉଁମାନଙ୍କର ପୁରୁଣା ମାଣ, ମାଆଙ୍କର ଆଗରୁ ଶାଢ଼ୀ ଅଛି, ସେ ଶାଢ଼ୀ ସବୁ ଧୁଆ ହେବ। ସାବୁନ ସର୍ଫ କିଛି ବ୍ୟବହାର କରାଯିବନି। ମାଆଙ୍କ ଲୁଗା କେବଳ ପ୍ଲେନ୍ ପାଣିରେ ହିଁ ଧୁଆଯିବ। ଯେତେବେଳେ ପୂଜା କରାଯିବ, ସେତେବେଳେ ପଞ୍ଚାମୃତ ଛିଞ୍ଚା ଯାଇକି ସେ ଶାଢ଼ୀ ମା ପିନ୍ଧିବେ। କିନ୍ତୁ ଶାଢ଼ୀକୁ ଧୁଆଯାଇକି ଯେଉଁଠି ଶୁଖାଯିବ, ସେଠି ଆପଣ ଜଗିକି ବସିବେ, ଯେମିତିକି କୌଣସି କାଉ, କୌଣସି ଚଢ଼େଇ ମାଆଙ୍କ ଶାଢ଼ୀ ଉପରେ ନ ବସନ୍ତି। ଯଦି ବସିଗଲେ, ତାହେଲେ ସେ ଶାଢ଼ୀ ଆଉ ମା ପିନ୍ଧିବେ ନାହିଁ। ମାଣ ବାସନ ସବୁ ମଜା ଧୁଆ ହେବ। ମାଣ ବାସନରେ ଚିତା ସେମିତି ଲାଗିକି ରହିଥାଏ। ଉଯାପନା ପାଳି ମାଘ ମାସରେ ଯଦି ଆପଣ କରିଥିବେ କିମ୍ବା ଯଦି ମାର୍ଗଶିର ମାସରେ କେହି କେହି ଉଯାପନା କରିଦେଇଥିବେ, ତ ଚିତା ସେମିତି ଲାଗିକି ରହିଥିବ। ମାଣରେ ଏବଂ ହାଣ୍ଡିରେ ସବୁ ଜାଗାରେ ସବୁ ଚିତା ସେମିତି ଲାଗିକି ରହିଥିବ। ସେ ଚିତାକୁ ସବୁ ମାଜିକି ସଫା କରିବେ। ନଡ଼ିଆ କତା ବ୍ୟବହାର କରାଯାଏ ମାଜିବା ପାଇଁ। ଏବେ ତ ପୀତାମ୍ବରୀ ଆସିଲାଣି, ତ ପୀତାମ୍ବରୀ ମଧ୍ୟ ୟୁଜ୍ କରିପାରିବେ। ବାସନକୁ ସଫା କରି ଚିକ୍ ଚିକ୍ କରିବେ ଏବଂ ଯେଉଁ କଳା ପାତି, ସିନ୍ଦୁର ଫରୁଆରେ ସିନ୍ଦୁର ଥିବ, ସେସବୁ ଜିନିଷକୁ ଆପଣ ଖାଲି ଉପରୁ ପୋଛିଦେବେ। ଆଉ ମାଆଙ୍କର ସିନ୍ଦୁର କେବେ ବିସର୍ଜନ କରାଯାଏ ନାହିଁ। ସେହି ସିନ୍ଦୁର ଫରୁଆରେ ନୂଆ ସିନ୍ଦୁର ଭରାଯାଏ ଏବଂ କଳା ପାତିରେ ମଧ୍ୟ ନୂଆ କଳା ଘରେ ତିଆରି କରାଯାଇ କି ମାଆଙ୍କୁ ଅର୍ପଣ କରାଯାଏ। ଆଜିକାଲି ତ କେହି ଆଉ ତିଆରି କରିପାରୁନାହାନ୍ତି। ଯଦି ବି ନ କରୁଛନ୍ତି, ବଜାରରୁ ଯାହା କିଣିକି ଆଣିବେ କଳା, ତାକୁ ମାଆଙ୍କ କଳା ପାତିରେ ରଖିବେ। ପ୍ଲାଷ୍ଟିକ୍ କଳା ଡବା ଯେଉଁ ଅଛି, ତା ଭିତରେ କେବେ ବି ରଖିବେ ନାହିଁ। ଆଉ ଯଦି ଘରେ କଳା ପକାଇବାକୁ ଚାହୁଁଥିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ଆପଣ ଦେଖିକି ସେମିତି କଳା ପକାଇ ପାରିବେ। ମାଣ ବାସନ ଯେତେବେଳେ ମାଜିବେ, ସେତେବେଳେ କେୟାରଫୁଲି ଏ କାମ କରିବାକୁ ପଡ଼ିବ। ମାଣର ପାଣି କେଉଁଠି ବି ଆଡ଼େ ସାଡ଼େ ପଡ଼ିବ ନାହିଁ। ଅନ୍ୟ ଲୋକର ଜାଗାରେ ତ କେବେ ବି ପଡ଼ିବ ନାହିଁ। ଆଉ ଆମ ପାଦ ଯେମିତି ସେ ପାଣି ଉପରେ ନ ପଡ଼େ। ଭଲକିରି ମଜା ଧୁଆ କରିବେ ଗୋଟେ କୁଣ୍ଡରେ କିମ୍ବା କେଉଁଠି ବାଥରୁମ୍ରେ ଆପଣ କରୁଛନ୍ତି, ନିଜ ପାଦ ବି ଯେମିତି ସେ ପାଣି ଉପରେ ନ ପଡ଼େ। ଗଛ ମୂଳରେ କିମ୍ବା କୌଣସି ଜାଗାରେ ଆପଣ ଏମିତି ଜାଗାରେ ଢାଳିବେ, ଯେଉଁଠିକି ଅନ୍ୟର ପାଦ ପଡ଼ିବ ନାହିଁ। କୁଣ୍ଡ ଭିତରେ ଆପଣ ମଜା ଧୁଆ କରିଦେଇକି ତାକୁ ବେସିନରେ ଢାଳିଦେବେ, ବେସିନକୁ ଧୋଇଦେବେ, ବାସ୍ ପାଣି ସବୁ ତଳକୁ ପଳେଇଯିବ, କାହା ପାଦ ପଡ଼ିବ ନାହିଁ। ଏମିତି କଲେ ସୁବିଧା ହେବ। ମାଣ ବାସନ ମଜା ଧୁଆ, ମାଆଙ୍କର ଶାଢ଼ୀ ଧୁଆ, ଏ ସମସ୍ତ କାମ ଆପଣ ସୋମବାର ଦିନ କରିପାରିବେ। ସୋମବାର କଲେ ଆପଣଙ୍କୁ ସୁବିଧା ହେବ। ଆଉ ଗୋଟିଏ ବାର ରହୁଛି ମାଆଙ୍କର ବୁଧବାର। ତ ବୁଧବାର ଦିନ ଆହୁରି ବହୁତ କାମ ଥାଏ, ଯେମିତିକି ଧାନ ମେଣ୍ଟା ତିଆରି କରିବା। ନୂଆ ଧାନର ସିଂସା ଆସିଥିବ, ନିଜ ହାତରେ ନିଜେ ଘରେ ହିଁ ଧାନ ମେଣ୍ଟା ତିଆରି କରନ୍ତି। ଯଦି ଆପଣ ମାର୍କେଟରୁ କିଣିକି ଆଣିବେ, ଆପଣ ଜାଣିବା ଦରକାର କି ସେହି ଧାନ ହେଇଥିବା ଦରକାର, ନୂଆ ଧାନ, ଏବଂ ଯେଉଁ ଯେଉଁ ଧାନର ନାଁ ମୁଁ କହିଥିଲି, ସେହି ସମସ୍ତ ଧାନ ହେଇଥିଲେ ଆପଣ ସେ ମେଣ୍ଟା କିଣିକି ଆଣିପାରିବେ। ବୁଧବାରର କାମ ଭିତରେ ଧାନ ମେଣ୍ଟା ତିଆରି କରିବା, ତା ସହିତ ଧାନକୁ ଅଲଗା ଅଲଗା କରି ରଖାଯାଏ। ଯେମିତିକି ଆମେ ମାଣ କୁଢ଼େଇବା, ମାଣ କୁଢ଼େଇବା ବୋଲି କୁହାଯାଏ, ମାଣ ବସେଇବା ବୋଲି କୁହାଯାଏ, ମାଣ କୁଢ଼େଇବା ବୋଲି କୁହାଯାଏ। ମାଣରେ ଯେଉଁ ଧାନ ଦିଆଯାଏ, ଗଉଣୀରେ ଯେଉଁ ଧାନ ଦିଆଯାଏ, କଳସ ସ୍ଥାପନା କଲାବେଳେ ଯଦି ଧାନ ଦେବେ, ସେ ଧାନ, ସବୁ ଧାନକୁ ଡିଭାଇଡ଼ କରି ରଖାଯାଏ। ତା ସହିତ ଆଉ କିଛି ଧାନ ଥାଏ, ଯାହାକୁ କୁଟିକି ନିଜେ ଗୃହିଣୀମାନେ ଚାଉଳ ବାହାର କରନ୍ତି। ଚାଉଳରେ କ୍ଷୀରି, ଖେଚୁଡ଼ି, ପିଠା ଏବଂ ଚିତା ଲେଖିବା ପାଇଁ ଚାଉଳ, କଳସ ସ୍ଥାପନା କରିବା ପାଇଁ ଯଦି ଚାଉଳ ବ୍ୟବହାର କରିବେ, ସେ ସମସ୍ତ ନୂଆ ଚାଉଳ ଗୃହିଣୀମାନେ ନିଜେ ହାତରେ କୁଟିକି ବାହାର କରନ୍ତି। ଏ ସମସ୍ତ କାମ ଆପଣ ଚାହିଁଲେ ସୋମବାର କରିପାରିବେ ଯଦି ସମୟ ଅଛି, ନଚେତ୍ ବୁଧବାର ଦିନ କରିପାରିବେ। ଆପଣ କାହାଠାରୁ ବି ପଚାରିକି ବୁଝିବେ, ଅନ୍ୟ କୌଣସି ବାରରେ ମାଆଙ୍କର କାମ କରାଯାଏ ନାହିଁ। ମାଆଙ୍କର ବହୁତ ନିୟମ ରହିଛି। କେବଳ ସୋମବାର ଆଉ ବୁଧବାର ଏଇ ଦୁଇଟି ଦିନ ଆପଣ ନିଜ ହିସାବରେ ସମୟକୁ ବାଣ୍ଟିବେ। ଏତିକ କାମ ଆପଣଙ୍କୁ କରିବାର ଅଛି, ଆପଣ କେଉଁ ଦିନ କଲେ ଆପଣଙ୍କୁ ଠିକ୍ ହେବ। କାହିଁକିନା ବୁଧବାର ଦିନ ଆପଣଙ୍କୁ ଘର ଦ୍ୱାର ଲିପାପୋଛା ବି କରିବାର ଅଛି, ପୁଣି ସମସ୍ତେ ଖାଇସାରିଲା ପରେ ବାସନ ମଜାମଜି କରି ଘର ଝାଡ଼ୁ କରିକି ତାପରେ ପୁଣି ଚିତା ଲେଖିବାର ଅଛି। କାହିଁକିନା ମାଣବସା ସମୟରେ ବାସି ଚିତା ପଡ଼ିଥାଏ। ବାସି ଚିତା ପଡ଼ିବାର କିଛି ନିୟମ ନାହିଁ, ସଜ ଚିତା ପଡ଼ିବା କଥା। ବହୁତ ଲୋକ ସଜ ଚିତା ମଧ୍ୟ ପକାନ୍ତି। ଯେହେତୁ ଘରେ ସବୁଆଡ଼େ ଚିତା ପଡ଼େ, ସେଥିପାଇଁ ଗୋଟେ ଦିନ ଆଗରୁ ଚିତା ପଡ଼ିଯାଇଥାଏ। ଯଦି ଆପଣ ଚାହିଁବେ, କେବଳ ମାଣ ଘର ଯେଉଁଠି ଆପଣ କୋଠି ଲେଖିବେ, ସେଇ ଘରଟିକୁ ଆପଣ ସଜ ଚିତା କରିପାରିବେ। ସେହିଦିନ ସକାଳେ ଆପଣ ଚିତା ଲେଖିପାରିବେ ଯଦି ଆପଣ ପାରିବେ, ନହେଲେ ଆପଣ ରାତିରୁ ଲେଖିକି ରଖିପାରିବେ। ବୁଧବାର ଦିନ ଯେତେବେଳେ ଆପଣ ଘର ପୋଛିବେ, ଯେମିତି ହେଲେ ଘର ପୋଛା ପାଣିରେ ଗୋବର ପକାଇବେ, କାହିଁକିନା ଗୋମୟରେ ଘର ଦ୍ୱାର ଲିପା ହେବ, ଯାହାକି ପୁସ୍ତକରେ ଲେଖା ଅଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମାଣ ଧାନ ଖାଇବା ବେଳର ଏ ଦୃଶ୍ୟ। ଆପଣଙ୍କୁ ଭିଡ଼ିଓ ମୁଁ ସେୟାର କରିଦେଇଛି, ଆପଣ ସେ ଭିଡ଼ିଓ ଦେଖିଦେବେ। ମାଣ ଧାନ ଖାଇବାର ତିଥି, କେମିତି କ୍ଷୀରି ପ୍ରସ୍ତୁତ ହେଇଥିଲା, ସବୁକିଛି ସେ ଭିଡ଼ିଓରେ ରହିଛି।
ବୁଧବାର ଦିନ ଘର ଲିପାପୋଛା କରିବା ସହିତ ଆପଣଙ୍କୁ ଝାଡ଼ୁ, ପାପୋଛ ଏ ସମସ୍ତ ଜିନିଷ ତ ସଫା କରିବାର ଅଛି ଗୋବର ପାଣିରେ, ଏକଥା ତ ଆପଣ ଜାଣିଛନ୍ତି। ତା ସହିତ ଯେଉଁଠି ଆପଣ ପ୍ରସାଦ ତିଆରି କରିବେ, ରୋଷେଇ ଘର, ସେ ଘରକୁ ଆପଣ ବହୁତ ଭଲ ଭାବେ ସଫା କରିବେ। ଉଷୁନା ଏବଂ ପିଆଜ ରସୁଣ ସେ ଘରେ ଯେମିତି ନଥିବ। ସମସ୍ତ କପଡ଼ା ଯାହା ବି ଆପଣ କିଚେନ୍ ଟାୱେଲ୍ ୟୁଜ୍ କରୁଛନ୍ତି, ତାକୁ ସବୁ ସଫାସଫି ଏସବୁ କରିବେ। ଏସବୁ ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ ବିଶେଷ କିଛି କହୁନାହିଁ। ବୁଧବାର ଦିନ ଯେତେବେଳେ ସନ୍ଧ୍ୟା ଧୂପ ଆପଣ ଦେବେ, ସେତେବେଳେ ଶାଢ଼ୀ ବଦଳିକି ଆପଣ ସନ୍ଧ୍ୟା ଧୂପ ଦେବେ। ସନ୍ଧ୍ୟା ଧୂପ ସବୁ କାମ ସରିଗଲା, ଭାଗବତ ପଢ଼ା ଏସବୁ ସରିଗଲା। ସରିଗଲା ପରେ ଆପଣ ସେଇଠି ଠାକୁର ଘରେ ହିଁ ବିରି ଚାଉଳ ବତୁରେଇ ଦେବେ। ଆପଣ ଗୁରୁବାର ଦିନ ସେଠି ପ୍ରଥମ ପାଳିରେ ଆପଣ କ'ଣ କ'ଣ ଭୋଗ ଦେବାକୁ ଚାହୁଁଛନ୍ତି? ସପୋଜ ଆପଣ କରିବାକୁ ଚାହୁଁଛନ୍ତି ବିରି ବରା, ତ ଆପଣଙ୍କୁ ଯେମିତି ହେଲେ ବିରି ବତୁରେଇବାକୁ ପଡ଼ିବ। ଚିତଉ କରିବାକୁ ଚାହୁଁଛନ୍ତି ତ ଚାଉଳ ବତୁରେଇବାକୁ ପଡ଼ିବ। ତ ବିରି ଚାଉଳ ବୁଧବାର ଦିନ ବତୁରାଯିବ, କିନ୍ତୁ ବଟାଯିବ ନାହିଁ। ବାସି ଜିନିଷ ମାଆଙ୍କୁ ଭୋଗ ଲାଗେ ନାହିଁ। ଗୁରୁବାର ଦିନ ମାଣ ବସେଇବେ। ମାଣ ବସେଇ ସାରିକି ଆସିକି ବିରି ଚାଉଳ ବଟାବଟି କରିବେ। ବଟାବଟି କରିସାରି ପିଠା ପ୍ରସ୍ତୁତ କରିବେ। ଏ ଭିଡ଼ିଓରେ ଆପଣ ଯାହା ସବୁ ଦୃଶ୍ୟ ଦେଖୁଛନ୍ତି, ଆପଣଙ୍କୁ ସେ ବିଷୟରେ ମୁଁ କିଛି ବି କହୁନି। ଆପଣ ମାଣ ଖିଆ, ଧାନ ଖିଆର ଯେଉଁ ଭିଡ଼ିଓ ରହିଛି ତାକୁ ଦେଖିବେ, ସେଇଠି ମୁଁ ସବୁକିଛି କହିଛି, ଆପଣ ସେଇଠି ସବୁକିଛି ବୁଝିପାରିବେ। ମାଣବସା ବହିରେ ଲେଖା ଅଛି, ଖୁଦ ମଳୁଖ ମିଶାଇ ସତ୍ୱରେ ବାନ୍ଧିବ। ତ ସେଇ ବାନ୍ଧିବା ପାଇଁ ଆମର ପୂର୍ବପୁରୁଷମାନେ ଗବ ଗଛର ପତ୍ରକୁ ବ୍ୟବହାର କରୁଥିଲେ। ଗବ ପତ୍ର ବର୍ଷ ବର୍ଷ ଧରି ରହିବ, ଶୁଖିଲେ ମଧ୍ୟ ଫାଟିବ ନାହିଁ। ତେଣୁ ସେମାନେ ତାକୁ ବ୍ୟବହାର କରୁଥିଲେ। ଯଦି ଆମେ କଦଳୀ ପତ୍ର ବ୍ୟବହାର କରିଥାନ୍ତେ, ତାହେଲେ କଦଳୀ ପତ୍ର ଶୁଖିଲା ପରେ ଫାଟି ଯାଇଥାନ୍ତା। ତେଣୁ ଗବପତ୍ର ବ୍ୟବହାର କରାଯାଏ। ଗବର ତେଲ ମଧ୍ୟ ଠାକୁରଙ୍କ ପୂଜା କାର୍ଯ୍ୟରେ ଲାଗେ, ସେଥିପାଇଁ ବୋଧେ ସେମାନେ ବ୍ୟବହାର କରୁଥିଲେ। ତ ଆମର ପୂର୍ବପୁରୁଷ ଯେହେତୁ କରୁଥିଲେ, ତ ଆମେ ବି ସେଇଭଳି ଗବପତ୍ରରେ ଖୁଦ ଏବଂ ମଳୁଖ ବାନ୍ଧିଥାଉ। ଆପଣଙ୍କର କୋଶ୍ଚିନ୍ ଆସିଥିଲା, ସେଥିପାଇଁ ମୁଁ କହିଲି। ମାଣ ବସେଇବାର ପଦ୍ଧତି ଏବଂ ମାଣ ଉଦଯାପନାର ପଦ୍ଧତି ସମ୍ପୂର୍ଣ୍ଣ ସମାନ, ପୂଜା ପଦ୍ଧତି। ତେଣୁ ଆପଣ ଦୟାକରି ମାଣ ଉଦଯାପନାର ଭିଡ଼ିଓଟି ଦେଖିନିଅନ୍ତୁ, ମୁଁ ସେୟାର କରିଛି। ସେଠି ଖୁଦ ମଳୁଖ ବାନ୍ଧିବା ମଧ୍ୟ ଦେଖାଇ ଦେଇଛି। ଆପଣ ଯେତେବେଳେ ଧାନ ମେଣ୍ଟା ରଖିବେ ପୂଜା ପାଇଁ, ସେତେବେଳେ ଖୁଦ ମଳୁଖ ବାନ୍ଧିକି ରଖିବେ। ସୋମବାର କିମ୍ବା ବୁଧବାର ଏ କାମ ଆପଣ କରିପାରିବେ। ତ ପ୍ଲିଜ୍ ଆପଣ ସେ ଭିଡ଼ିଓଟି ଦେଖିନିଅନ୍ତୁ, କ୍ଲିଅରଲି ଆପଣ ଦେଖିପାରିବେ କେମିତି ଖୁଦ ମଳୁଖ ବନ୍ଧାଯାଇଛି, ଖୁଦରେ କ'ଣ ବନ୍ଧାଯାଏ, ମଳୁଖରେ କ'ଣ ବନ୍ଧାଯାଏ। ଯେଉଁମାନେ କେବେ ବି ମାଣ ବସେଇ ନାହାନ୍ତି, ନୂଆ କରି କିପରି ଭାବରେ ମାଣ ବସେଇ ପାରିବେ, ତାଙ୍କୁ ସବୁ ପ୍ରକାର ତଥ୍ୟ ଦେବା ପାଇଁ ମୁଁ ଚାହୁଁଛି, ମୋର ମନରୁ ଚାହୁଁଛି। ମୁଁ ଚାହେଁ ମାଆଙ୍କର ପୂଜା ସମସ୍ତେ କରନ୍ତୁ। ମୁଁ ବହୁତ ଚେଷ୍ଟା କରୁଛି। ଆପଣ ଯାହା ଯାହା ପଚାରିବାକୁ ଚାହୁଁଛନ୍ତି, ସବୁ କିଛି କମେଣ୍ଟରେ ପଚାରନ୍ତୁ, ମୁଁ ସବୁ ଉତ୍ତର ଦେବାକୁ ଚାହୁଁଛି। ଆଉ ଚାହୁଁଛି କି ଆପଣ ଭଲରେ ଭଲରେ ପୂଜା କରନ୍ତୁ। ଆଉ ମା ହେଉଛନ୍ତି ଜଗତ ଜନନୀ, ମା ଆମକୁ ଅନ୍ନ ପ୍ରଦାନ କରୁଛନ୍ତି ପ୍ରତିଦିନ। ତେଣୁ ମାଆଙ୍କ ପୂଜା ନ କରିବା କଥା କେବେ ବି ନୁହେଁ। ସମସ୍ତେ ମାଣ ବସାନ୍ତୁ। ଆପଣଙ୍କୁ ମୋର ଅନୁରୋଧ, ଯଦି ଆପଣ କରୁନାହାନ୍ତି ତାହେଲେ ନିଶ୍ଚୟ କରନ୍ତୁ, ଆଉ ମାଆଙ୍କ ପୂଜା ତ ନିଶ୍ଚୟ କରନ୍ତୁ। ଆଉ କ'ଣ କହିବି ଅଧିକା? ବହୁତ ଦିନ ତଳେ ଆପଣଙ୍କର ଗୋଟିଏ କମେଣ୍ଟ ଆସିଥିଲା, ମୋର ପ୍ରିୟ ଠାକୁର କିଏ? ମୁଁ ଛୋଟବେଳ ଠାରୁ ଲକ୍ଷ୍ମୀନାରାୟଣଙ୍କୁ ଯୁଗଳ ଭାବରେ ପୂଜା କରେ। ତାଙ୍କର ଅନନ୍ତ ଶୟନ ବେଶ ମୋତେ ବହୁତ ଖୁସି ଲାଗେ ଛୁଆବେଳ ଠାରୁ, ଯେବେ ମୁଁ ଠାକୁର କ'ଣ ଜାଣିନଥିଲି। ମା ମହାଲକ୍ଷ୍ମୀ ମୋର ପ୍ରିୟ ଠାକୁରାଣୀ। ତାଙ୍କର ପୂଜା ବିଷୟରେ ଆପଣ ଯେତେ ଯାହା ପଚାରିବେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ବହୁତ କୋଶ୍ଚିନ୍ ଆସୁଛି, ମୁଁ ଖୁସିରେ ଖୁସିରେ ସବୁର ଉତ୍ତର ଦେଉଛି। ଆଉ ମୁଁ ଚାହେଁ ବି ଆପଣ ପଚାରନ୍ତୁ ଆଉ ମାଆଙ୍କର ପୂଜା ନିଶ୍ଚୟ କରନ୍ତୁ, ସମସ୍ତେ ମାଣ ବସାନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଚିତାକୁ ନେଇକି ସେୟାର କରିବି, କେଉଁଠି କେଉଁଠି ଚିତା ପଡ଼ିବ ଏବଂ ଚିତା ପଡ଼ିବାର କ'ଣ ସବୁ ନିୟମ ରହିଛି। ଆପଣ ଯଦି ଚିତା ରିଲେଟେଡ଼୍ କିମ୍ବା ଆଉ କୌଣସି ବି କଥା ପଚାରିବାକୁ ଚାହୁଁଛନ୍ତି, ସବୁକିଛି କମେଣ୍ଟରେ ଲେଖନ୍ତୁ। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ମୋତେ ପଚାରିପାରିବେ। ମୋର ଇନଷ୍ଟାଗ୍ରାମ ID ମୁଁ ଓଡିଆ 84। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଏଥିପାଇଁ କହୁଛି, ଆପଣ କୌଣସି ଭିଡ଼ିଓ ମିସ୍ କରିବେ ନାହିଁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।